ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ହାତରେ ବହୁତ ପ୍ରକାର ଯୋଗ ଦେଖାଯାଏ, ଅନେକ ପ୍ରକାର ଚିହ୍ନ ଯଦି ହାତରେ ଦେଖାଯାଉଛି ତାହେଲେ ବିଭିନ୍ନ ପ୍ରକାର ଯୋଗ ସୃଷ୍ଟି ହୁଏ। କିନ୍ତୁ ଆଜିର ବିଷୟବସ୍ତୁ ଯେ ହାତରେ ସାଂଘାତିକ ଖରାପ ଚିହ୍ନ କେଉଁ କେଉଁ ସ୍ଥାନରେ ଦେଖାଯାଏ। ଯଦି ହାତରେ କିଛି ଖରାପ ଚିହ୍ନ ଦେଖାଯାଉଛି, ହାତର କେଉଁ ପର୍ବତରେ କି ପ୍ରକାର ଚିହ୍ନ ଦେଖାଗଲେ ଏହା ସାଂଘାତିକ ଖରାପ ଚିହ୍ନ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିର ମାନସିକ, ଶାରୀରିକ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଏଗୁଡ଼ିକ ମଧ୍ୟ ସୃଷ୍ଟି ହୁଏ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ପ୍ରତ୍ୟେକ ହସ୍ତରେଖାରେ ଯେ କ୍ରସ୍ ଚିହ୍ନ ଅର୍ଥାତ୍ ଏକ୍ସ ଚିହ୍ନ, ଏକ୍ସ ଚିହ୍ନ ଏକ ଭାଗ୍ୟକାରୀ ଚିହ୍ନ ବୋଲି ପ୍ରାୟ ସମସ୍ତେ ଜାଣିଥିବେ। କିନ୍ତୁ ଏକ୍ସ ଚିହ୍ନ କେଉଁ ଜାଗାରେ ରହିଲେ ତାହା ଗମ୍ଭୀର ସମସ୍ୟା ସୃଷ୍ଟି କରେ, ଗୁରୁତର ସମସ୍ୟା ସୃଷ୍ଟି କରେ। ବିଭିନ୍ନ ପ୍ରକାର ଚିହ୍ନ ହାତ ପାପୁଲିରେ ଦେଖାଯାଏ। ସେଇ ଚିହ୍ନ ମଧ୍ୟରୁ ଆଜିର ବିଷୟବସ୍ତୁ ଯେ ହାତ ପାପୁଲିର ବର୍ତ୍ତମାନ ବିଷୟବସ୍ତୁ ବୁଧ କ୍ଷେତ୍ରରେ କି ପ୍ରକାର ଚିହ୍ନ ରହିଲେ କ'ଣ ପ୍ରକାର ଫଳ ମିଳେ। ବୁଧ କ୍ଷେତ୍ର ଉପରେ ଦେଖନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହାତ ପାପୁଲିର ଇଏ ହେଉଛି ହୃଦୟ ରେଖା, ହୃଦୟ ରେଖା। ଇଏ ହେଉଛି ବୁଧଙ୍କର ପର୍ବତ, ଇଏ ହେଉଛି ବୁଧଙ୍କର ପର୍ବତ। ବୁଧ ପର୍ବତରେ କେଉଁ କେଉଁ ଚିହ୍ନ ଖରାପ ଚିହ୍ନ ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ, ଯଦି ବୁଧ ପର୍ବତରେ ଏଇଭଳି ଭାବରେ ଚିହ୍ନ ହର୍ଷେଇ ଆକାରର ଏଇଭଳି ଭାବରେ ଚିହ୍ନ ଦେଖାଯାଉଛି, ତାହେଲେ ଏଇଭଳି ଚିହ୍ନ ଯଦି ଦେଖାଯାଉଛି, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି, ଏଇଟା ହେଉଛି ହୃଦୟ ରେଖା। ଏ ବୁଧ ପର୍ବତର ଉପରି ଭାଗରେ ଏଇଭଳି ଭାବରେ କୌଣସି ଚିହ୍ନ ଦେଖାଯାଉଛି କିମ୍ବା ଏଇଭଳି ଭାବରେ ଚିହ୍ନ ଦେଖାଯାଉଛି, ତାହେଲେ ଏହା ଏକ ଗୁରୁତର ସାଂଘାତିକ ଚିହ୍ନ। ଅର୍ଥାତ୍ ଏଭଳି ଚିହ୍ନ ଯଦି ହାତରେ ପରିଲକ୍ଷିତ ହୁଏ, ତାହେଲେ ପର ଚୁଗୁଲି, ପର ହିଂସା, ପର କଥା ଚର୍ଚ୍ଚା କରିବା ଏଗୁଡ଼ିକ ଲକ୍ଷଣ। ଯଦି ଏଭଳି ଭାବରେ ଦେଖାଯାଉଛି, ଯଦି କୌଣସି ପୁରୁଷ ହେଉ କିମ୍ବା ନାରୀ ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ ବା ପୁଅ ପିଲା ହୁଅନ୍ତୁ, ତାଙ୍କର ବୁଧ କ୍ଷେତ୍ରରେ ଯଦି ଏଇଭଳି ଭାବରେ ହର୍ଷେଇ ଆକାର ଏଇଭଳି ଚିହ୍ନ ଦେଖାଯାଉଛି, ତାହେଲେ ଏହା ଏକ ଖରାପ ଚିହ୍ନ, ସାଂଘାତିକ ଖରାପ ଚିହ୍ନ, ଗୁରୁତର ଖରାପ ଚିହ୍ନ। ଅର୍ଥାତ୍ ଏପରି ଚିହ୍ନ ଦେଖାଯାଉଥିଲେ ଚୁଗୁଲିଖୋର, ପରହିଂସା, ପରବାଦ, ପରଛେଦ ଏଗୁଡ଼ିକ ଚିନ୍ତା କରିବାର ଚିହ୍ନ ଏଗୁଡ଼ିକ ପରିଲକ୍ଷିତ ହୁଏ। ଯଦି କୌଣସି ନାରୀ, କୌଣସି ଝିଅ ପିଲାଙ୍କ ହାତରେ ଏଭଳି ଭାବରେ ଦେଖାଯାଏ, ତାହେଲେ କଳହକାରିଣୀ, ଅଯଥା କଥାବାର୍ତ୍ତା କରିବା, ବାଜେ କଥାବାର୍ତ୍ତା କରିବା, କଳହକାରିଣୀ ଏବଂ ଅନ୍ୟ ଛିଦ୍ର ଅନ୍ୱେଷଣ କରିବା, ପର ଛିଦ୍ର ଅନ୍ୱେଷଣ କରିବା, ପର ଚୁଗୁଲି କରିବା, ଏଗୁଡ଼ିକର ଚିହ୍ନ, ଏଗୁଡ଼ିକର ସଂକେତ। କିନ୍ତୁ ଯଦି ଏଇ ଚିହ୍ନ ଏଇଭଳି ଭାବରେ, ଏଇଟା ହେଉଛି ରବିଙ୍କର କ୍ଷେତ୍ର, ଅନାମିକା ଆଙ୍ଗୁଳି, ଏଇଟା ହେଉଛି ରବିଙ୍କର କ୍ଷେତ୍ର। ଯଦି ଏ ଚିହ୍ନ ଏଇଭଳି ଭାବରେ ଦେଖାଯାଏ ହାତରେ, ତାହେଲେ ଇଏ ଶୁଭ ଚିହ୍ନ। ଇଏ ଯଦି ଏଭଳି ଚିହ୍ନ ଦେଖାଯାଏ, ତାହେଲେ ବିଦୁଷୀ, ବିଭିନ୍ନ ପ୍ରକାର ବିଦ୍ୟାର ଅଧିକାରୀ, ଅତି ଶୁଭ ଲକ୍ଷଣ ଏଭଳି ଯଦି ଚିହ୍ନ ଦେଖାଯାଉଛି। ତାପରେ ଆମେ ଦେଖିବା ଏକ୍ସ ଚିହ୍ନ। ଏକ୍ସ ଚିହ୍ନ, ଏକ୍ସ ଚିହ୍ନ ଏକ ବହୁତ ଧନୀଶାଳୀ ବ୍ୟକ୍ତିଙ୍କ ହାତରେ ଏକ୍ସ ଚିହ୍ନ ଥାଏ ବୋଲି ଅନେକ ଗୁଡ଼ିଏ ଭିଡ଼ିଓ ସମସ୍ତେ ଦେଖିଥିବେ।
ପ୍ରତ୍ୟେକ ହସ୍ତରେଖାବିତ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ଯେ ପ୍ରକାଶ କରନ୍ତି ଯେ ଏକ୍ସ ଚିହ୍ନ ଦେଖିଲେ ଏକ୍ସ ଚିହ୍ନ ହାତରେ ଭାଗ୍ୟଶାଳୀ ଚିହ୍ନ ବୋଲି କୁହାଯାଏ। କିନ୍ତୁ ଏକ୍ସ ଚିହ୍ନ ଅତି ଗୁରୁତର ସାଂଘାତିକ ଚିହ୍ନ। ତା କେଉଁ ପର୍ବତରେ ରହିଲେ ଖରାପ ଚିହ୍ନ ବୋଲି ବର୍ତ୍ତମାନ ଦେଖନ୍ତୁ ଜାଣିପାରିବେ। ଏକ୍ସ ଚିହ୍ନ ଯଦି କନିଷ୍ଠ ଅଙ୍ଗୁଳି ବୁଧ ପର୍ବତରେ ରୁହେ, ତାହେଲେ ଏହା ଚୋର ଲକ୍ଷଣ। ଯଦି ଏକ ଏକ୍ସ ଚିହ୍ନ ଏଠି ଦେଖାଯାଉଛି, ଏହା ଖରାପ ସଂକେତ। ଏପରି ଚିହ୍ନ ଯଦି ହାତରେ ପରିଲକ୍ଷିତ ହୁଏ, ତାହେଲେ ଅତି ଖରାପ ଏବଂ ଚୋର, ଅନ୍ୟର ଧନ ଅପହରଣ କରିବା, କଥା କହିକି ଠକିବା, ଅନ୍ୟର ସେଗୁଡ଼ିକର ଲକ୍ଷଣ ମଧ୍ୟ ଦେଖାଯାଏ ଯଦି ଏଭଳି ଭାବରେ ଏକ୍ସ ଚିହ୍ନ ଦେଖାଯାଉଛି ହାତରେ। ବୁଧ କ୍ଷେତ୍ରରେ ଦେଖନ୍ତୁ, ଯଦି ବୁଧ କ୍ଷେତ୍ରରେ ଏଭଳି ଭାବରେ ତ୍ରିକୋଣ ଚିହ୍ନ ଦେଖାଯାଉଛି, ଏଭଳି ଚିହ୍ନ ଦେଖାଯାଉଛି, ତାହେଲେ ଇଏ ହେଉଛି ଭାଗ୍ୟଶାଳୀ ଚିହ୍ନ, ଭାଗ୍ୟ ଉନ୍ନତିର ଚିହ୍ନ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିକି ବୃଦ୍ଧି ହେବା, ଧନ ସମ୍ପଦ ବୃଦ୍ଧି ହେବା, ଏଗୁଡ଼ିକର ଚିହ୍ନ ଏଭଳି ଚିହ୍ନ ଦେଖାଯାଏ। କୋଣ, ଏକ ପ୍ରକାର କୋଣ ଚିହ୍ନ। ତାପରେ ଆମେ ଦେଖିବା ଏକ୍ସ ଚିହ୍ନ। ଏକ୍ସ ଚିହ୍ନ କନିଷ୍ଠ ଅଙ୍ଗୁଳି ତୃତୀୟ ପର୍ବରେ ରହିଲେ ଖରାପ। ଏକ୍ସ ଚିହ୍ନ ହାତରେ ଚନ୍ଦ୍ର ପର୍ବତ, ଗ୍ରହମାନଙ୍କର ପର୍ବତ ବିଷୟରେ ଗୋଟେ ଭିଡ଼ିଓ ହେଇଛି, ଆପଣ ତାହା ଜାଣିବେ, ଦେଖିପାରିବେ। ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଯଦି ଚନ୍ଦ୍ରଙ୍କର କ୍ଷେତ୍ରରେ ଏକ୍ସ ଚିହ୍ନ ଦେଖାଯାଉଛି ଏଇଭଳି, ତାହେଲେ ଇଏ ଗୁରୁତର ସାଂଘାତିକ ଖରାପ ଚିହ୍ନ। ଏକ୍ସ ଚିହ୍ନ ହାତରେ ଥିଲେ ସମସ୍ତେ କହନ୍ତି ଯେ ଶୁଭ ଭାଗ୍ୟଶାଳୀ ଚିହ୍ନ। କିନ୍ତୁ ଏକ୍ସ ଚିହ୍ନ ଯଦି ଚନ୍ଦ୍ରଙ୍କ କ୍ଷେତ୍ରରେ ଦେଖାଯାଉଛି, ତାହେଲେ ପାଣିରେ ବୁଡ଼ିଯିବା, ଜଳରେ ବୁଡ଼ିଯିବା ଚିହ୍ନ, ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ତାହାର ଚିହ୍ନ ଏକ୍ସ ଚିହ୍ନ ଯଦି ଚନ୍ଦ୍ରଙ୍କ କ୍ଷେତ୍ରରେ ଦେଖାଯାଉଛି। ଚନ୍ଦ୍ରଙ୍କର କ୍ଷେତ୍ରରେ ଏକ୍ସ ଚିହ୍ନ ମାନସିକ ଭାରସାମ୍ୟ ହରାଇବାର ଚିହ୍ନ, ମାନସିକ ଯନ୍ତ୍ରଣା ପାଇବା ଚିହ୍ନ ଯଦି ଏକ୍ସ ଚିହ୍ନ ଏଇ ସ୍ଥାନରେ ଦେଖାଯାଉଛି। ଯଦି ଏକ୍ସ ଚିହ୍ନ ଚନ୍ଦ୍ରଙ୍କର କ୍ଷେତ୍ରରେ ଦେଖାଯାଉଛି, ତାହେଲେ ଇଏ ଆପେଣ୍ଡିସାଇଟ୍ ରୋଗ ହେବାର ମଧ୍ୟ ଚିହ୍ନ, ଆପେଣ୍ଡିସାଇଟ୍ ରୋଗର ଚିହ୍ନ ଇଏ ଯଦି ଚନ୍ଦ୍ରଙ୍କର କ୍ଷେତ୍ରରେ ଏକ୍ସ ଚିହ୍ନ ଦେଖାଯାଉଛି। ଏହା ଏକ ଗମ୍ଭୀର ଚିହ୍ନ, ଖରାପ ଚିହ୍ନ। ତାପରେ ଆମେ ଦେଖିବା, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳିର ଦ୍ୱିତୀୟ ପର୍ବରେ ଯଦି ଏଇଭଳି ଭାବରେ କୋଣ ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଏଇଟା କନିଷ୍ଠ ଅଙ୍ଗୁଳି, ଏଇଟା ହେଉଛି ବୁଧଙ୍କର ଅଙ୍ଗୁଳି। ବୁଧଙ୍କର ଅଙ୍ଗୁଳିରେ ଯଦି ଏଇଭଳି ଭାବରେ କୋଣ ଆକାରର କୌଣସି ଚିହ୍ନ ଦେଖାଯାଉଛି, ତାହେଲେ ଏହା ଖରାପ ଚିହ୍ନ। କି ପ୍ରକାର ଖରାପ ଚିହ୍ନ ନା ଜୁଆ ଖେଳିବା, ଜୁଆ ଖେଳିକି ଧନ ନଷ୍ଟ କରିବା, କୌଣସି ପ୍ରକାର ଖରାପ ବାଟରେ ଧନ ନଷ୍ଟ କରିବା, ପ୍ରଥମ ଜୁଆ ଖେଳି ଧନ ନଷ୍ଟ କରିବା, ଏ ପ୍ରକାର ଚିହ୍ନ ହେଉଛି ବୁଧ ଅଙ୍ଗୁଳିରେ। ଯଦି ବୁଧ ଅଙ୍ଗୁଳିର ଦ୍ୱିତୀୟ ପର୍ବରେ ଯଦି ଏଇଭଳି ଭାବରେ କୋଣ ଚିହ୍ନ ଦେଖାଯାଉଛି, ତାହେଲେ ଏହା ଜୁଆ ଖେଳି ଧନ ନଷ୍ଟ କରିବାର ଯୋଗ ବୋଲି ଜାଣନ୍ତୁ। ତାପରେ ଆମେ ଦେଖିବା ଯେ ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା, ଏଇଟା କୁହାଯାଉଛି ଜୀବନ ରେଖା। ଯଦି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍ ବୋଲି କୁହାଯାଉଛି, ଯେଉଁଟାକୁ କୁହାଯାଉଛି ମାତୃରେଖା। ଏବଂ ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍। ଏଇଟା ଆଫେକ୍ସନ୍ ଲାଇନ୍ ବା ଭଲ ପାଇବା ରେଖା ମଧ୍ୟ ହୃଦୟ ରେଖା କୁହାଯାଉଛି। ଯଦି ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା ତା ମଝିରେ ଯଦି କୌଣସି ପ୍ରକାର ଜବ ଏଇଭଳି ଭାବରେ ଦେଖାଯାଏ, ଜବ ଚିହ୍ନ, ତାହେଲେ ଇଏ ହେଉଛି ପେଟ ରୋଗର ଚିହ୍ନ। ଯଦି ଏଇଭଳିଆ କିଛି ଚିହ୍ନ ଦେଖାଯାଉଛି, ମସ୍ତିଷ୍କ ରେଖା ଏବଂ ହୃଦୟ ରେଖା ମଝିରେ କୌଣସି ଜବ ଚିହ୍ନ ସଦୃଶ ଦେଖାଯାଉଛି, ତାହେଲେ ପେଟ ରୋଗ ଚିହ୍ନ।
ଗ୍ୟାଷ୍ଟ୍ରିକ୍ ଚିହ୍ନ, ଅମ୍ଳପିତ୍ତ ଚିହ୍ନ, ପେଟ ରୋଗ ଜୀବନ ଯାକ ରହେ, ଏଇଭଳି ଯଦି ଚିହ୍ନ ପରିଲକ୍ଷିତ ହୁଏ। ତାପରେ ଦେଖନ୍ତୁ, ହାତରେ ଅନେକ ଗୁଡ଼ିଏ ଖରାପ ସଂକେତ ବା ଖରାପ ଚିହ୍ନ ଗୁଡ଼ିକ ଆପଣମାନେ ଜାଣିପାରିଲେ। ପ୍ରଥମେ ହେଉଛି ଏକ୍ସ ଚିହ୍ନ, ଖରାପ ଚିହ୍ନ। ବୁଧ ଆଙ୍ଗୁଳିର ପ୍ରଥମ ପର୍ବରେ ଏକ୍ସ ଚିହ୍ନ ଖରାପ ଚିହ୍ନ। ଏଠାରେ ତ୍ରିକୋଣ ଚିହ୍ନ, କୋଣ ଚିହ୍ନ, ଏ ଚିହ୍ନ ଖରାପ ଚିହ୍ନ। ଇଏ ମଧ୍ୟ ଜବ ଚିହ୍ନ, ମସ୍ତିଷ୍କ ରେଖା ହୃଦୟ ରେଖା ମଝିରେ ଜବ ଚିହ୍ନ ରହିଲେ ଏହା ଏକ ଖରାପ ସଂକେତ ବୋଲି ଜାଣନ୍ତୁ। ଏଇଭଳି ଭାବରେ ଅନେକ ଗୁଡ଼ିଏ ହାତରେ ବିଭିନ୍ନ ପର୍ବତରେ ଖରାପ ଚିହ୍ନ ଥିଲେ ବ୍ୟକ୍ତିର ଜୀବନ ନଷ୍ଟ ହୋଇଯାଏ, ବିଭିନ୍ନ ପ୍ରକାର ନିନ୍ଦା, ଅପମାନ, ଅପଯଶ ଏଗୁଡ଼ିକ ମିଳେ। ଏଇଭଳି ଭାବରେ ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ ହସ୍ତରେଖାରୁ କିଭଳି ଭାବରେ ଖରାପ ଚିହ୍ନରୁ କି ପ୍ରକାର ଭବିଷ୍ୟତ, ଅତୀତ, ବର୍ତ୍ତମାନ ତାର ଫଳ ମିଳେ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।